ଝାରସୁଗୁଡ଼ା ୟଙ୍ଗଷ୍ଟାର ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଅଭିନବ ପ୍ରୟାସ। ସମ୍ବଲପୁରୀ ସଂସ୍କୃତି, ପରମ୍ପରା ଓ ପୋଷାକକୁ କିଭଳି ଅଗ୍ରାଧିକାର ଦିଆଯାଇପାରିବ, ସେ ନେଇ ଏକ ସ୍ୱତନ୍ତ୍ର ଫ୍ୟାସନ ଶୋର ଆୟୋଜନ କରିଛି ସଂଘ। ଏଭଳି କାର୍ଯ୍ୟକ୍ରମ ମାଧ୍ୟମରେ ବର୍ତ୍ତମାନର ଯୁବପିଢ଼ିଙ୍କ ମଧ୍ୟରେ କିଭଳି ସମ୍ବଲପୁରୀ ପୋଷାକ ଆଦୃତ ହୋଇପାରିବ, ସେ ନେଇ ପ୍ରୟାସ କରାଯାଇଥିଲା। ପ୍ରତିବର୍ଷ ଅଗଷ୍ଟ 1କୁ ସମ୍ବଲପୁରୀ ଦିବସ ଭାବେ ପାଳନ କରିଥାଏ ସଂଘ। ଏହି ଅବସରରେ ମିଷ୍ଟର ଝାରସୁଗୁଡ଼ା, ମିସ୍ ଝାରସୁଗୁଡ଼ା ଓ ଝାରସୁଗୁଡ଼ା ପ୍ରତିଯୋଗିତା ମଧ୍ୟ ଅନୁଷ୍ଠିତ ହୋଇଥିଲା। କେବଳ ଏତିକି ନୁହେଁ, ବ୍ୟସ୍ତବହୁଳ ଜୀବନ ଭିତରେ ବୃଦ୍ଧ ବାପା ମାଙ୍କୁ ବୃଦ୍ଧାଶ୍ରମରେ ଛାଡ଼ି ଦେଉଥିବା ପିଲାମାନେ କିଭଳି ଦାୟିତ୍ୱବାନ ହେବେ, ସେ ନେଇ ମଧ୍ୟ ଯୁବ ସମାଜକୁ ବାର୍ତ୍ତା ଦିଆଯାଇଥିଲା।
ବହୁତ ଲୋକମାନଙ୍କ ଭିତରେ ଥାଏ କି ମୁଁ ସମାଜ ସେବା କରିବି ବୋଲିକିରି, ସୋସିଆଲ ୱାର୍କ କରିବି ବୋଲି, କିନ୍ତୁ ସେମାନେ ଗୋଟେ ପ୍ଲାଟଫର୍ମ ବି ପାଇପାରୁନଥାନ୍ତି କି କ'ଣ କରିବି, କେମିତି କରିବି ବୋଲି ଜାଣିପାରୁନଥାନ୍ତି। ସେଇଥିପାଇଁ ଆମେ ଆଜି ଆମର ଗ୍ରୁମିଂ କ୍ଲାସ୍ ଚାଲୁଥିଲା, ଏଇଟା ତାଙ୍କୁ ଟ୍ରେନିଂ ଦିଆହେଉଥିଲା ସବୁ ମଡେଲ୍ସମାନଙ୍କୁ, ମିଷ୍ଟର ଝାରସୁଗୁଡ଼ା, ମିସ୍ ଝାରସୁଗୁଡ଼ା। ପ୍ରାକ୍ଟିକାଲି ଆପଣମାନେ ଆସିକି ଦେଖିବେ କି କେମିତି ଅସୁବିଧାରେ ସେମାନେ ରହୁଛନ୍ତି ବୋଲିକିରି, ସେଥିପାଇଁ ଆମେ ତାଙ୍କୁ ନେଇକିରି ଆସିଛୁ।
ଏଇ ତୁମେମାନେ ଯେନ୍ ଆସିଛ, ଆମକେ ଭଲ୍ ଲାଗୁଛେ, କିଛି ପଚରାଇବେ ବୋଲିକରି, ହଁ, କେନ୍ସି ସୁବିଧା କରବେ ବୋଲିକରି ଆମକେ। ସବୁ ଛୁଆ ବଡ଼ ବଡ଼ ହେଇଗଲେ।
ସେ ଛୁଆମାନଙ୍କର କଥା ମନେ ପଡୁଛି ଏମାନଙ୍କୁ?
ପଡୁଛି ଯେ କାଁ କରୁ, କେମିତି ପଲେଇ ପଲେଇ ଗଲେ ଆଉ।